ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ତ ଆମେ ରୋମିଂ ଫ୍ୟାମିଲି ଆମେ ବାହାରି ଯାଇଛୁ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବୁ ଆଉ ଦେଖିବୁ କୁଆଡ଼େ ଯାଉଛୁ, କେଉଁ ଜାଗାକୁ ଆଜି ଯାଇକି ପହଞ୍ଚୁଛୁ। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ହି ଅସମ ଜାଗା, ନୂଆ ନୂଆ ହିଁ ଆମେ ଜାଣିବାକୁ ପାଇଛୁ। ବହୁତ ଦିନରୁ ଶୁଣୁଥିଲୁ ଜାଗାଟା ନା, କିନ୍ତୁ ଆଜି ଏକ୍ସପ୍ଲୋର କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଡେଡୁ, ପାନି ପାନି ପିଇବ? ହଉ।
ତ କାଫି ଭିଡ଼ିଓରେ ଆପଣ ଦେଖୁଥିବେ, ଗୋଟିଏ ଜିନିଷ ମୋର କମନ୍ ଥିବ, ଯେଉଁଟାକି ହେଉଛି ବିଚ୍। ମୋତେ ବିଚ୍ ବହୁତ ପସନ୍ଦ। ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ବିଚ୍ରେ ଆସିକି ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ, ବହୁତ ହି ରିଲାକ୍ସିଂ ଲାଗେ। ତ ଝିଅର ଟିକେ ଦେହ ଭଲ ନାହିଁ ଆଉ ଟିକେ ନାକୁ ବ୍ୟସ୍ତ ବ୍ୟସ୍ତ ହେଇଯାଉଛି, ଘରେ ବି ବହୁତ ଚିଡ଼ଚିଡ଼ି ହେଉଥିଲା। ତ ଆମେ ଡିସାଇଡ଼୍ କଲୁ ଟିକେ ନାକୁ ବାହାରକୁ ଆସିବୁ, ଏନ୍ଜୟ କରିବୁ ବୋଲି। ସେଇଥିପାଇଁ ଆମେ ତାକୁ ନେଇକି ଆସିଛୁ।
ଡାଡୁ, ଡର ଲାଗୁଛି?
Hi guys, hello guys, hello guys, କହିଦେ hello guys.
କହିଦିଅ।
Hello guys. କକ କରିଦେବି, କରିଦେବି।
ଦେଖିଲ ପାଣିଟା, ଦେଖିଲ ଜହ୍ନ ତଳ ପାଣିଟା।
ବାଲ।
ବିଚ୍ରେ ବାଡ଼ରେ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆମେ ବାହାରିଗଲୁ ଆମ ଡେଷ୍ଟିନେସନକୁ, ଯେଉଁଥିପାଇଁ କି ଆମେ ଆସିଥିଲୁ। ଆକ୍ଚୁଆଲି ଆମେ ବହୁତ ଆଗରୁ ଶୁଣିଲୁଣି ଆଉ ବହୁତ ସାରା ଭିଡ଼ିଓଜ୍ ବି ଦେଖିଥିଲୁ ଯେ ଆମର ପୁରୀରେ ଗୋଟେ କ୍ୟାଫେ ଆଣ୍ଡ କୁକିଜ୍ ଗୋଟେ କ୍ୟାଫେଟେ ଖୋଲିଛି। କେବେ ବି ଆସିନଥିଲୁ କି ଦେଖିନଥିଲୁ କେଉଁଠି। ଏଇଟା ହେଉଛି କୋକୋପାମ୍ ବିଚ୍ ପାଖାପାଖି ଅଛି ଆଉ ବି ବହୁତ ହି ଲାଭିଶ ପୁରା ଦେଖାଯାଉଛି, ବହୁତ ହି ଲାଭିଶ ଖାନା ପିନା ବି ମିଳେ ଶୁଣିବାକୁ ପାଇଥିଲୁ। ତ ଆଜି ଆମେ ଚାଲିଲୁ ଏକ୍ସପ୍ଲୋର କରିବା ପାଇଁ। ତ ଆମ୍ବିଏନ୍ସଟା ତ ମାନେ ଏଣ୍ଟ୍ରି ଆମ୍ବିଏନ୍ସଟା ତ ଏତେ ଅସମ ଦେଖାଯାଉଛି, ଲାଗୁଛି ଯେମିତିକି ଏଇଟା ପୁରୀ ନୁହଁ, ଏଇଟା ଆଉ କେଉଁଠି। ତ ବଢ଼ିଆ ଡେକୋରେସନ୍ସ ହେଇଛି, ମାନେ ବହୁତ ହି ବଢ଼ିଆ ମାହୋଲ। ଯେହେତୁ ସଣ୍ଡେ ଥିଲା ତ ଟିକେ ବହୁତ ଭିଡ଼ ଥିଲା, ଆମକୁ ୱେଟ୍ କରିବାକୁ ପଡ଼ିଲା ସିଟ୍ ପାଇଁ ବଗେରା, ବଟ୍ it's okay. ଏମିତି ଜାଗାରେ ଆସିବ ଆଉ ଟିକେ ଫେମସ୍ ତ ଡେଫିନେଟଲି ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ଆଉ ଚଳିବ। ତ ଏଇଟା ଫର୍ଷ୍ଟ ଫ୍ଲୋର୍ ଅଛି, ବାହାରେ ବି ସିଟ୍ ଅଛି। ଦେନ୍ ସେକେଣ୍ଡ ଫ୍ଲୋର୍ରେ ଟିକେ ବଡ଼ ଜାଗା ଅଛି ଆଉ ଟିକେ କମ୍ କମ୍ ଗହଳି ଆପଣଙ୍କୁ ଲାଗିବ। ଆଉ ପୁରା ଥିମ୍ କ୍ୟାଫେଟା ଏଇଟା ଆଉ ବହୁତ ହି ବଢ଼ିଆ ଲାଗିଲା ତାର ଏଣ୍ଟ୍ରିଟା।
Laddu. Ice.
ଟେଷ୍ଟି କ'ଣ ଲାଗିବ? ଭଲ ଲାଗିବ ନା ନାଇଁ?
ଭଲ ଲାଗିବ ଯେ। ଝିଅର ଦେହ ଭଲ ନାହିଁ ତ କୌଣସି ବି କୋଲ୍ଡ ବେଭରେଜ୍ ଆଣନି। ଅଲରାଇଟ୍।
ଓକେ, ଏଇଟା ଖାଲି ସେଇ ଜିନିଷ ପାଇଁ ପ୍ରଥମରୁ ଅଛି।
ଡେଡୁ, ହଁ।
ଆଣିବା ପାଣି, ଆଣିବା।
ପାଣି ଫିନିଶ ଅଛି। ଆମ ବୋଟଲ ପାଣି ପିଇବ? ଓକେ।
ଫାର୍ଷ୍ଟ ଟାଇମ୍ ଆସିଥିଲି, ମାନେ ସରାଉଣ୍ଡିଙ୍ଗଟା, ତା କ୍ୟାଫେର ଆମ୍ବିଏନ୍ସଟା ଏତେ ସୁନ୍ଦର ଥିଲା। ମୁଁ ପୁରା ଟୋଟାଲ୍ ଭିଡ଼ିଓ ତ କରିପାରିଲିନି, ଉଠିକି ଯିବା କରିବା ସମ୍ଭବ ନାହିଁ। ମୁଁ ଯେଉଁଠି ବସିଥିଲି, ମୁଁ ସେଇଟାର ଭ୍ୟୁ ଦେଖାଉଛି। ବହୁତ ହି ସୁନ୍ଦର ଦେଖାଯାଉଥିଲା ଆଉ ବି ବହୁତ ହି କୁଲ୍ ଲାଗୁଛି ଦେଖିବା ପାଇଁ। ଫଟୋ ଫଟୋ କ୍ଲିକ୍ କରିବା ପାଇଁ ବହୁତ ହି ସ୍ପେସ୍ ଅଛି। ଆଉ ଖାନା ପିନା ତ let's C. First order ଆସିଯାଇଛି, ହେଉଛି ଚିକେନ୍ ହଟ୍ ୱିଙ୍ଗସ୍। ଚାଲନ୍ତୁ ଟେଷ୍ଟ କରିବା ଆଉ ଜାଣିବା ଚିକେନ୍ ହଟ୍ ୱିଙ୍ଗସଟା କେମିତି ହେଇଛି। ଦେଖିବାକୁ ତ ଲାଜବାବ ଦେଖାହେଉଛି। ମୁଁ ଏଇଠି ଖାଲି ଖାଉଛି, ଆପଣ ଖାଲି ମୋର ଖାଇବା ହିଁ ଦେଖନ୍ତୁ। ମୁଁ କିଛି ବି ସେଇଠି କହିବା ପୁରା ହାଲତ ନଥିଲି। ଏତେ ଟେଷ୍ଟି ହେଇଥିଲା ଚିକେନ୍ ହଟ୍ ୱିଙ୍ଗସଟା, ବହୁତ ହି ବଢ଼ିଆ ଲାଗୁଥିଲା। ତା'ର ସସ୍ଟା ଯାହା ପୁରାପୁରି ଜୁସି ଥିଲା, ତାପରେ ଚିକେନଟା ବି ବହୁତ ଜୁସି ଥିଲା, ଟେଣ୍ଡର ଥିଲା ଆଉ ବହୁତ କ୍ରିସ୍ପି ଲାଗୁଥିଲା। ଏମିତି ପୁରା ଦବିଯାଏ। ବହୁତ ଜାଗାରେ ମୁଁ ଖାଇଛି ଚିକେନ୍ ହଟ୍ ୱିଙ୍ଗସ୍, ବହୁତ ଦବିଯାଏ ସସ୍ରେ, କିନ୍ତୁ ଏଇଟା ଜମା ବି ହେଇନଥିଲା, ପୁରା ଫ୍ରେଶ୍ ଲାଗୁଥିଲା ଆଉ ବହୁତ ଭଲ ଲାଗିଲା।
ଡେଡୁ।
ଚିକେନ୍ ତଳକୁ ଦେଖୁନ।
ନେକ୍ସଟ ଅର୍ଡ଼ର ଆମର ହେଉଛି ଫିସ୍ ଆଣ୍ଡ ଚିପ୍ସ। ଆଉ ଏଇଟା ଝିଅର ବି ବହୁତ ଫେଭରେଟ୍। ବହୁତ ଜାଗାରେ ଝିଅ ବହୁତ ବଢ଼ିଆ ସେ ଖାଏ, ତ ଏଇଟା ସ୍ପେଶାଲି ଝିଅ ପାଇଁ ଅର୍ଡ଼ର କରିଥିଲୁ। ତ ଚାଲନ୍ତୁ ଟେଷ୍ଟ କରିବା। ଆକ୍ଚୁଆଲି ଏଇଟା ଝିଅକୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସେ କହିଲା, "ଆଉ ଗୋଟେ ପ୍ଲେଟ୍ ଆଣ, ଆଉ ଗୋଟେ ପ୍ଲେଟ୍ ଆଣ" କହିକି ବି ସେ କହିଥିଲା ସେଇଠି। ବହୁତ ହି ଭଲ ଲାଗିଥିଲା ଏଇଟା ବି ଟେଷ୍ଟ। ସବୁ ଷ୍ଟାର୍ଟର ଆଇଟମ୍ କାଫି ହିଁ ସେଇଠି ଅଛି, କିନ୍ତୁ ଗୋଟେ ମାନେ ବହୁତ ହି ଭଲ ଲାଗୁଛି ସବୁତକ ଆଇଟମ୍। ନେକ୍ସଟ ଆଇଟମ୍ ଆମର ଏଇଟା ହେଉଛି ଭେଜ୍ ପିଜ୍ଜା। ଆକ୍ଚୁଆଲି ଆମେ ନନଭେଜ୍ ପିଜ୍ଜା ଅର୍ଡ଼ର ଦେଇଥିଲୁ, କିନ୍ତୁ ଭେଜ୍ ପିଜ୍ଜା ଆସିକି ପହଞ୍ଚିଗଲା। ତ ଆମେ ବି ସେଇଟାକୁ ବି ଟ୍ରାଏ କରୁଥିଲୁ, କିନ୍ତୁ ପିଜ୍ଜା ଯେହେତୁ ଡୋମିନୋଜ୍ରେ ଏତେ ଆମେ ଖାଇଛୁ, ଡୋମିନୋଜ୍ ପିଜ୍ଜା ଏତେ ଭଲ, ତ pizza not up to the mark। ଝିଅ ତ ଟୋଟାଲି, ତାକୁ ଫିସ୍ ଏତେ ଭଲ ଲାଗିଲା, ସେ ଫିସ୍ ଛଡ଼ା ଆଉ ଚିପ୍ସ ଛଡ଼ା ଆଉ କୌଣସି ବି ପିଜ୍ଜା ବଗେରା କିଛି ବି ଟଚ୍ ବି କଲାନି। ସେ ନିଜର ଖାଇଲା କେବଳ।
ଚଳିବ।
ज़्यादा चीज डालने से डोमिनोज
ଡାଡୁ, କୋଉଟା ବେଶୀ ଭଲ ଲାଗୁଛି? ସେଟା କ'ଣ?
ଏଇଟା ଆଲୁ ଭଜା, ଏଇଟା ଫିସ୍।
କ'ଣ?
ଏଇଟା ଆଲୁ ଭଜା, ଏଇଟା ଫିସ୍।
କୋଉଟା ଭଲ ଲାଗୁଛି ବେଶୀ?
ଏଇଟା ଆଲୁ ଭଜା, ଏଇଟା ଫିସ୍।
ଭଲ ଲାଗୁଛି। ଡେଡୁ, ଫିନିଶ ଫିନିଶ ହେଇଗଲା। ଟେଷ୍ଟି। ନା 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 ନା। ଡେଡୁ, ଟେଷ୍ଟି। ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ଆଉ କ'ଣ ଖାଇବ? ହେଁ?
ଚିକେନ୍ ଖାଇବି।
କ'ଣ ଖାଇବ?
ଆଉ ଚିକେନ୍ ଖାଇବି।
ଚିକେନ ଖାଇବ ଆଉ କପ୍ କେକ୍?
ଖାଇବି।
ଖାଇବ?
ସବୁ ଖାଇଦେବି।
ହଁ, ତାପରେ?
ସବୁ ଖାଇଦେବୁ, ଘରକୁ ପଳେଇବୁ। ପଇସା କିଏ ଦବ? ହେଁ, କ'ଣ?
ବାବା।
ବାବା ଦେବେ? ନା, ତୁ ଦବୁ ଆଜି। ହେଁ?
ଦେବି।
ହଁ, ଅଛିଟି ପଇସା ତୋ ପାଖରେ ଡାଡୁ? ପଇସା ଅଛିଟି ତୋ ପାଖରେ?
ହଁ, ଅଛି ମୋ ପର୍ସରେ।
ତୋ ପର୍ସରେ ଅଛି? ପର୍ସରେ ଅଛି? କେତେ ଟଙ୍କା?
ଡାଇପର ଅଛି ନା ନାହିଁ?
ଅଛି। ପର୍ସ ଅଛି ନା ନାଇଁ? କ'ଣ କଲ କି? କ'ଣ କଲ କି?
ଏବେ ଆମର ନେକ୍ସଟ ଅର୍ଡ଼ର ଆସିଥିଲା ରେଡ଼୍ ଭେଲଭେଟ୍ କପ୍ କେକ୍। ମୋତେ ରେଡ଼୍ ଭେଲଭେଟ୍ କେକ୍ ମୋତେ ଜମା ବି ପସନ୍ଦ ନୁହଁ। ଷ୍ଟିଲ୍ ଝିଅକୁ ପସନ୍ଦ ଆସିଥିଲା। ତଳେ ସେ ଜିଦ୍ କରୁଥିଲା ଯେ ମୁଁ ରେଡ଼୍ ଭେଲଭେଟ୍ କେକ୍ଟା ଖାଇବି ବୋଲି, ତ ତାରି ପାଇଁ ଆସିଥିଲା। ତ ତାକୁ ଭଲ ଲାଗିଲା, ବଟ୍ ଆମକୁ ଏତେ ଖାସ୍ ଲାଗିଲାନି, ବହୁତ ହି ଷ୍ଟିକି ଷ୍ଟିକି ଲାଗିଲା।
ଖାଉନୁ। ହଁ।
ସବୁ ଖାଇବା ଭଲ ପିଜ୍ଜାଟା ଟିକେ ଥିଲା।
ହଁ, ମୋର ଆଜି ଉପାସ, ମୁଁ ଆଜି କିଛି ଖାଇବିନି।
ଆଉ କେକ୍ଟା ଚଳିବ। ମୋତେ ତ ମେନ୍ ଫ୍ଲେଭର୍ ହିଁ ପସନ୍ଦ ନୁହଁ, ତ ସେଇଟା ଭଲ ହେଇଥିଲା କି ନ ହେଇଥିଲା ସେଇଟା ମୁଁ ପ୍ରପର୍ଲି କହିପାରିବିନି। ଯେଉଁମାନଙ୍କୁ ରେଡ଼୍ ଭେଲଭେଟ୍ ପସନ୍ଦ, ତ ସିଏ ବେଟର୍ ଜାଣିପାରିବେ। ସବୁ କିଛି ଫିନିଶ୍ ହେଇଗଲା ଆମର, ସବୁ ତକ ପ୍ଲେଟ୍ ଖାଲି ବଗେରା। ପିଜ୍ଜା ରହିଗଲା, ପିଜ୍ଜା ଜମା ବି ଗଲାନି। ଆଉ ବାସ୍, ବହୁତ ହି ହେଇଯାଇଥିଲା। ତ ଏତିକି ଆମର ଆଜି ଖାଇବାର ଥିଲା। ଆମେ ଦୁଇଟା ପର୍ସନ୍, ମୁଁ ବି ତ ବହୁତ କମ୍ ଖାଏ ଆଉ ସିଏ ବି ବହୁତ କମ୍ ଖାଆନ୍ତି। ଆମେ ଗୋଟେ ଜାଗାକୁ ଗଲେ ଟିକେ ଏକ୍ସପ୍ଲୋର୍ କରିବୁ, ଭଲ କି ଖାଇବୁ, କିନ୍ତୁ ଆମ ପେଟରେ ଏତେ ଜାଗା ନଥାଏ। ସେଇ ତିନିଟା ଚାରିଟା ଆଇଟମ୍ ହିଁ ଆମେ କେବଳ ଖାଇପାରୁ, ଯେଉଁଟାକି କମ୍ କମ୍ କ୍ୱାଣ୍ଟିଟିର ଥିବ ଯଦି ହିଁ। ତ ଏଇଟା ଥିଲା ଥିଲା।
କ୍ୟାଫେ ବ୍ଲଗ୍ ଏତିକି
ଆଉ ପୁଣି ଆଗକୁ ଦେଖା ହେବ। ପୁଣି କୁଆଡ଼େ ଏକ୍ସପ୍ଲୋର୍ କରିବାକୁ ଗଲେ, କୁଆଡ଼େ ରୋମିଂ ହେଲେ ମୁଁ ପୁଣି ଭିଡ଼ିଓ ନେଇକି ଆସିବି, ଅପେକ୍ଷା କରିଥିବେ। ବହୁତ ସାରା ଭିଡ଼ିଓ ପେଣ୍ଡିଙ୍ଗ ବି ରହୁଛି ମୋର। ଆକ୍ଚୁଆଲି ସମୟ ହେଉନି, ଛୋଟ ଛୁଆ, ତାକୁ ପାଠ ପଢ଼ା ଦେଖା ହେବାର ଅଛି, ତ ସବୁକିଛି ମୋତେ ସମୟ ହେଉନି, ତ ଡେଲି ଡେଲି ବ୍ଲଗ୍ କରିପାରୁନି। କିନ୍ତୁ ୱେଟ୍ କରିଥିବାରୁ ଧନ୍ୟବାଦ, ଆଉ ଏମିତି ହିଁ ଦେଖି ଆସନ୍ତୁ। Thank you.